ନିର୍ବାଚନ ପାଖେଇ ଆସିଲେ ବଢ଼ିଯାଏ ନେତାଙ୍କ ଦଳ ଡିଆଁ। ବିଧାୟକ ସାଂସଦଙ୍କ ଠାରୁ ଆରମ୍ଭ କରି ଛାମୁଆ ନେତା ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାର ନଜିର ରହିଛି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସୁନିତାଙ୍କ ଯୋଗଦାନରେ ସୁନ୍ଦରଗଡ଼ ଜିଲ୍ଲାରେ ଦଳ ଆହୁରି ମଜବୁତ ହେବ ବୋଲି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କଂଗ୍ରେସ କହିଛି।
ଆୟାରାମ ଗୟାରାମ ରାଜନୀତି। ଯିଏ ଆଜି ଏ ଦଳରେ, କାଲି ସିଏ ଆଉ କେଉଁ ଦଳର ସଦସ୍ୟ। ବିଶେଷ କରି ନିର୍ବାଚନ ପାଖେଇ ଆସିଲେ ଦଳ ଡିଆଁ ବଢ଼େ। 2004ରେ ବିଜେଡିରୁ ନିଲମ୍ବିତ ବହିଷ୍କୃତ ନେତା କମଳା ଦାସ, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଶରତ କର କଂଗ୍ରେସରେ ଯୋଗ ଦେଇଥିଲେ। ସେହିପରି 2009ରେ ପିନାକୀ ମିଶ୍ର ହାତ ଛାଡ଼ି ଶଙ୍ଖ ଫୁଙ୍କିଥିଲେ। 2014ରେ ଭୂପିନ୍ଦର ସିଂ ଓ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ନିକଟରେ ନବ ଦାସ ଓ ଯୋଗେନ୍ଦ୍ର ସିଂ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି।
I am glad that Srimati Sunita Biswal, daughter of Sri Hemananda Biswal, prominent Congress leader of Sundargarh district, along with others have joined the Biju Janata Dal today. I welcome all of them to our party. Their joining will strengthen the Biju Janata Dal.
ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ସବୁ କରାହେଲା ବି ତାକୁ ମାନେ ତା ଦ୍ୱାରା ମୁଁ ବହୁତ ଇନ୍ସପାୟାର୍ଡ଼ ହେଇକି ମୁଁ ଜଏନ୍ କରିଛି ବିଜେଡ଼ି। ଟିକେଟ୍ ତ ମୋର ମାନେ ବିଧାନସଭା ପାଇଁ ଅଛି, ଆପଣମାନେ ପେପରରେ ଦେଖିଥିବେ ବି। ସେଇଟା ମୋ ପାଇଁ ମାନେ ମ୍ୟାଟର୍ କରୁନି। ମୁଁ ଚାହୁଁଛି ସୁନ୍ଦରଗଡ଼ର ବିକାଶ ପାଇଁ ଆଉ ମାନେ ସୁନ୍ଦରଗଡ଼ବାସୀଙ୍କ ଭଲ ପାଇଁ।
ସୁନିତା ବିଶ୍ୱାଳ ବିଜେଡିରେ ଯୋଗଦେବା ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। କହିଛି ଏହାର କିଛି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ।
ସୁନିତା ଯେଉଁ ବିଜେଡ଼ିରେ ଯୋଗ ଦେଲା, ସେ ହେଉଛି ତାଙ୍କର ନିଜର ନିଷ୍ପତ୍ତି। ସୁନିତା ମୋର ଝିଅ, କିନ୍ତୁ ତାଙ୍କର ପରିବାର ତ ଅଲଗା ନା, ତେଣୁ ତାଙ୍କର ନିଷ୍ପତ୍ତି ନେବାର ତାଙ୍କର ମଧ୍ୟ ଅଧିକାର ରହିଛି। ତେଣୁ ସେମାନଙ୍କର ନିଷ୍ପତ୍ତିରେ ମୋର ହସ୍ତକ୍ଷେପ କରିବାର କ'ଣ ଅଛି?
ସେପଟେ 2009ରେ ବିଜେପିରେ ଯୋଗ ଦେଇଥିଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ବିଜୟ ଓ ଦିଲ୍ଲୀପ କିଛି ଦିନ ତଳେ ଏକାଠି ବିଜେପିକୁ ବାଏ ବାଏ କରିଛନ୍ତି। ସେମାନେ ଏବେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଏ ଭିତରେ ବିଜେଡି ସାଂସଦ ତଥାଗତ ଶତପଥୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଲେଣି।
ବିଜୁବାବୁ ମୋତେ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆଣିଥିଲେ। ସେଇଦିନ ମୁଁ ନିଷ୍ପତ୍ତି ନେଇକିରି ଡିସାଇଡ଼୍ କରିକିରି ଆନାଉନ୍ସ କଲି, ଘୋଷଣା କଲି ଯେ ମୁଁ ସକ୍ରିୟ ରାଜନୀତିରୁ, ଇଲେକ୍ଟ୍ରାଲ ରାଜନୀତିରୁ ଅବ୍ୟାହତି ନେଉଛି। ଏଥର ଆସନ୍ତା ଥର ନିର୍ବାଚନ ଲଢ଼ିବି ନାହିଁ।
ଦଳଡିଆଁ ନେତାଙ୍କୁ ସହଜରେ କର୍ମୀମାନେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଭୋଟ ରାଜନୀତିରେ ଦଳ ବିଫଳ ହେଲେ ସେଥିପାଇଁ ବିଭିନ୍ନ ସମୟରେ ଆୟାରାମ ଗୟାରାମ ନେତାଙ୍କୁ ଦାୟୀ କରାଯିବାର ନଜିର ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବିଭୂତି ରଣା ଓ ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।